ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ ଏକାମ୍ରକ୍ଷେତ୍ରର ମହାତ୍ମା ଓ ସ୍ଥାନ ମାନଙ୍କରନିରୁପଣ ଦ୍ୱାଦଶ ଭାଗ। 4 ଲକ୍ଷ ଲିଙ୍ଗଙ୍କ ଉପର ସେ ରାଜା, ଚଉବର୍ଗ ଦିଅନ୍ତି ସେ କଲେ ତାଙ୍କୁ ପୂଜା। ପ୍ରସାଦ ଦକ୍ଷିଣା ଭାଗି ବିଜେ ବୈଦ୍ୟନାଥ, 50 ଲକ୍ଷ ଲିଙ୍ଗଙ୍କ ଉପର ହେ ନାଥ। ତାହାଙ୍କ କରଇ ଦର୍ଶନ ଯେଉଁ ପ୍ରାଣୀ, ଶିବଗଣ ମଧ୍ୟରେ ସେ ହୋଇ ଅଗ୍ରଣୀ। କପିଳେଶ୍ୱର ମହିମା ଅତି ଅଗୋଚର, 60 କୋଟି ଲିଙ୍ଗ ଉପର ସେ ଅଧୀଶ୍ୱର। ତାହାକୁ ଦର୍ଶନ ଯେଉଁ କରଇ ଭକ୍ତିରେ, ବିହାର କରଇ ଚନ୍ଦ୍ରଙ୍କ ଲୋକରେ। ଈଶାନେଶ୍ୱର ବୋଲିଣ ଲିଙ୍ଗ ମହାତେୟା, 70 ଲକ୍ଷଙ୍କ ଉପରେ ସେ ରାଜା। ତାହାକୁ କରନ୍ତି ଯେଉଁ ମାନେ ଦର୍ଶନ, ସେମାନଙ୍କୁ ମିଳେ ସୂର୍ଯ୍ୟ ଲୋକ ମଧ୍ୟେ ସ୍ଥାନ। ଉତ୍ତରେଶ୍ୱର ମହିମା କହି ନୁହେଁ ଶେଷ, 80 ଲକ୍ଷ ଲିଙ୍ଗଙ୍କ ଉପର ସେ ଈଶ୍ୱର। ଭକ୍ତିରେ ତାହାଙ୍କ ଦର୍ଶନ ଯେ କରଇ, ସେ ନିଶ୍ଚିନ୍ତେ ବସେ ଧ୍ରୁବ ଲୋକେ ବାସ ପାଇ। କେଦାରେଶ୍ୱରଙ୍କ ମହିମାକୁ ଶୁଣ ହାରେ, 9 ଲକ୍ଷ ଲିଙ୍ଗ ଖଟି ଥାନ୍ତେ ତାଙ୍କ ପାରେ। 9 ଲକ୍ଷ ଲିଙ୍ଗ ଉପରେ ସେ ସେନାପତି, ତେଣୁ ସେ ତାହାଙ୍କୁ ନିରତରେ ଖଟିଥାନ୍ତି। ନିଜେ ତ୍ରିଭୁବନେଶ୍ୱର ଥାନ୍ତି ଆଜ୍ଞା ଦେଇ, ତାହାଙ୍କ ଆଜ୍ଞାକୁ ଲଙ୍ଘି ନ ପାରନ୍ତି କେହି। କେଦାରେଶ୍ୱରଙ୍କୁ ଯେଉଁ କରଇ ଦର୍ଶନ, କୈଳାସ ଭୁବନେ ତାଙ୍କୁ ମିଳେ ଦିବ୍ୟ ସ୍ଥାନ। 10 ଲକ୍ଷ ଲିଙ୍ଗ ପୂଜା କରେ ଯେତେ ପୁଣ୍ୟ, ଥରେ ଉଚ୍ଚାରି ଲିଙ୍ଗ ରାଜଙ୍କର ନାମ। ସେ ଫଳ ହୋଇ ଲାଭ ଭକ୍ତି ଏକାମଲା, ଭକତି ନଥିଲେ ସମ ହୋଇ ବିଫଳ। ପ୍ରଭୁଙ୍କ ବାୟବ୍ୟ କୋଣେ ବିଜେ ଯମେଶ୍ୱର, ଦେବଙ୍କୁ ନୁହଇ ତାଙ୍କ ମହିମା ଗୋଚର। ଯେ ଜନ ଲଗାଏ ତାଙ୍କ ପାଦ ତଳେ ମୁଣ୍ଡ, ଜନ୍ମେ ଜନ୍ମେ ନ ଲାଗଇ ତାକୁ ଯମଦଣ୍ଡ। ଉତ୍ତର ଦିଗରେ ଛନ୍ତି ଗୋସହେଶ୍ୱର, ତାହାଙ୍କୁ ଭକ୍ତିରେ ପୂଜା କରେ ଯେ ନର। ଗୋସହସ୍ର ଦାନ କଲା ଫଳକୁ ସେ ଲଭେ, ଏ କଥା ଅନ୍ୟଥା ଜାଣ ନହଇ ସେ କେଭେ। ପରା ଯେ ପରକାଳେଶ୍ୱର ବୋଲି ଶାନ୍ତି ଏକ ଲିଙ୍ଗ, ଯେ ତାହାଙ୍କୁ ପୂଜା କରେ ସୋଇ ତାଙ୍କ ଅଙ୍ଗ। ପରରା ପାପ ତାର ଶରୀରର ଖଣ୍ଡେ, ଦେହାନ୍ତ କାଳରେ ନ ପରଇ ଯମଦଣ୍ଡେ। କୁକ୍କୁଟେଶ୍ୱର ବୋଲି ଛନ୍ତି ଏକ ଲିଙ୍ଗ, ତାହାକୁ ଯେ କରେ ଦର୍ଶନ ବିଧି ଯୋଗେ। କକୁତ ତୀର୍ଥରେ ଜଳ ପୂଜିବ ଶଙ୍କର, ଋଷି ପିତୃ ଦେବତାଙ୍କୁ ଦେବ ତହିଁ ନୀର। ଏମନ୍ତ କଲେ ସବୁ ପାପ ଯାଏ ନାଶ, ଦେହାନ୍ତ ମିଳଇ ସ୍ୱର୍ଗ ଭୁବନରେ ବାସ। ଲିଙ୍ଗରାଜ ଦେବଙ୍କର ଈଶାନ୍ୟ ଦିଗରେ ସିଦ୍ଧାଣି ବିଧି କରିଛନ୍ତି ସିଦ୍ଧେଶ୍ୱରେ। ତାହାଙ୍କୁ ସଲିଳା ଗନ୍ଧ ପୁଷ୍ପ ଫଳାଣି, ଯେ ପୂଜା କରଇ ବସି ବିବିଧ ବିଧାନେ। ପୂଜା ଶେଷେ କର ଯଦି ନମସ୍କାର କଲେ, ତାହାଙ୍କୁ ମିଳଇ ବାସ ବୈକୁଣ୍ଠ ପୁରେ। ସିଦ୍ଧେଶ୍ୱର ପାଶେ ଅଛନ୍ତି ଆଉ ଯେତେ ଲିଙ୍ଗ, ସେ ଲିଙ୍ଗମାନଙ୍କ ନାମ ଶୁଣ ମହି ଭାଗ। ମୁକ୍ତେଶ୍ୱର, ଚକ୍ରେଶ୍ୱର, ସେହି ଚନ୍ଦ୍ରେଶ୍ୱର, ମାରୁତୀଶ୍ୱର ଲିଙ୍ଗ ଯେ ସେ ସ୍ୱର୍ଣ୍ଣ ଜଳେଶ୍ୱର। ଓଁ ନମଃ ଶିବାୟ।